ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ମାଲକାନଗିରି ସଦର ଡିଏସ୍‌ପି ଗିରଫ। ମାଲକାନଗିରି ଡିଏସ୍‌ପି ଅକ୍ଷୟ ନାୟକଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପ୍ରତାରଣା ଅଭିଯୋଗ ହୋଇଛି। କଳାହାଣ୍ଡି କେସିଙ୍ଗାର ଏସ୍ଡିପିଓ ଥିଲେ ଅଭିଯୁକ୍ତ ଅକ୍ଷୟ ନାୟକ। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଫୋନଲାଇନରେ ଅଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ମହିଳା କନେଷ୍ଟବଳ ଜଣକ ମାଲକାନଗିରି ଡିଏସ୍‌ପିଙ୍କ ନାଁରେ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିଛନ୍ତି, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ ଇତିସ୍ମୃତି, ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା କନେଷ୍ଟବଳ ଜଣକ ଯେ ଯେତେବେଳେ କଳାହାଣ୍ଡିରେ ଥିଲେ, ଇଏ ଯୋଉ ଡିଏସ୍‌ପି ଯୋଉ ଗିରଫ ହେଇଛନ୍ତି ଅକ୍ଷୟ କୁମାର ନାୟକ, ସେ ଯେତେବେଳେ କଳାହାଣ୍ଡିରେ ଥିଲେ, ସେ କେସିଙ୍ଗାରେ ଏସଡିପିଓ ଭାବରେ କାର୍ଯ୍ୟରତ ଥିଲେ। ସେତେବେଳେ ଗୋଟେ ମହିଳା କନେଷ୍ଟବଳ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ ଗଢି ଉଠିଥିଲା। ଆଉ ପରବର୍ତ୍ତୀ ସମୟରେ ସେମାନେ ଦି ଜଣ ବାହା ମଧ୍ୟ ହେଇଥିବାର କନେଷ୍ଟବଳ କହିଛନ୍ତି ଆଉ ଉଲ୍ଲେଖ କରିଛନ୍ତି ତାଙ୍କ ଏତଲାରେ ଯେ ମନ୍ଦିରରେ ସେମାନେ ବାହା ହେଇଥିଲେ। ଆଉ ଯେତେବେଳେ ବାହା ହେଲା ପରେ ସେ ଜଣେ ବିବାହିତ କନେଷ୍ଟବଳ ଥିଲେ, ସେତେବେଳେ ତାଙ୍କର ପୂର୍ବ ସ୍ୱାମୀଙ୍କ ସାଙ୍ଗରେ ୟାକୁ ନେଇ ମାନେ ବିବାଦ ଦେଖାଯାଇଥିଲା। ପରେ ପରବର୍ତ୍ତୀ ସମୟରେ ସେ ମାନେ ଅଲଗା ହେଇଥିଲେ ତାଙ୍କ ସ୍ୱାମୀଙ୍କ ଠାରୁ। ତାପରେ ପ୍ରେମ ସମ୍ପର୍କ ଗଢି ଉଠିଥିଲା ୟାଙ୍କ ସାଙ୍ଗରେ ଆଉ ଦୀର୍ଘ ଦିନର ସମ୍ପର୍କ ଥିବା ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ଇଏ କୁଆଡେ ମନ୍ଦିରରେ ବାହା ହେଇଥିଲେ। ବାହା ହେଲା ପରେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ରଖିବା ପାଇଁ। ଯେତେବେଳେ ପରବର୍ତ୍ତୀ ସମୟରେ ଇଏ ଡିଏସ୍‌ପି ଜଣକ ତାଙ୍କୁ କୌଣସି ପଚରା ଉଚରା କଲେନି, ତାକୁ ନେଇ ସେ ବାଧ୍ୟ ହେଇକିରି ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଆଉ ଯେମିତି ଆମେ କହିପାରିବା ଯେ କଳାହାଣ୍ଡି ପୋଲିସ ୟାକୁ ମାନେ ଅଭିଯୁକ୍ତ ଯୋଉ ଅଛନ୍ତି ଅକ୍ଷୟ କୁମାର ନାୟକକୁ ବର୍ତ୍ତମାନ ଗିରଫ କରିଛି ଆଉ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ତ ମହିଳାଙ୍କର
କେବେ ବିବାହ କରିଥିଲେ?
ଦେଖନ୍ତୁ, ମାନେ ନିର୍ଦ୍ଦିଷ୍ଟ ସେମିତି କିଛି ମାନେ ସୂଚନା ଆସିନି ଆମ ପାଖକୁ, କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ 3-4 ବର୍ଷ ତଳ କଥା ବୋଲି ଯାହା କୁହାଯାଉଛି, ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ଆମେ ଦେଇପାରିବୁ।
ନିହାତି ଭାବେ ଯେହେତୁ ଜଣେ ଡିଏସ୍‌ପି ଏଭଳି ଭାବେ କରିଛନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଡିଏସ୍‌ପିଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଂଶୁମାନ ପାତ୍ର ସବିଶେଷ ସୂଚନା ଦେଉଥିଲେ। ପ୍ରେମ ପରେ ପ୍ରତାରଣା ଅଭିଯୋଗରେ ମାଲକାନଗିରି ସଦର ଡିଏସ୍‌ପି ଗିରଫ ହୋଇଛନ୍ତି। ମାଲକାନଗିରି ଡିଏସ୍‌ପି ଅକ୍ଷୟ ନାୟକଙ୍କୁ ଗିରଫ କରିଛି କଳାହାଣ୍ଡି ପୋଲିସ। ମହିଳା କନେଷ୍ଟବଳଙ୍କୁ ମନ୍ଦିରରେ ବିବାହ କରି ପ୍ରତାରଣା ଅଭିଯୋଗ ହୋଇଥିଲା। ତେବେ କଳାହାଣ୍ଡି କେସିଙ୍ଗାରେ ଏସ୍ଡିପିଓ ଥିଲେ ଅଭିଯୁକ୍ତ ଅକ୍ଷୟ ନାୟକ।